ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ଅଧିନାୟକ ପଦ ମିଳିଛି। ସେହିଭଳି ଶୁଭମନ ଗିଲଙ୍କୁ ଉଭୟ ଟି-20 ଓ ଦିନିକିଆ ଦଳର ଉପ ଅଧିନାୟକ ଭାବରେ ଚୟନ କରିଛନ୍ତି କୋଚ ଗୌତମ ଗମ୍ଭୀର ଓ ଚୟନକର୍ତ୍ତା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠୁ ଉପ ଅଧିନାୟକ ପଦ ମଧ୍ୟ ନେଇ ନିଆଯାଇଛି। ବିରାଟ କୋହଲି ଓ ରୋହିତ ଶର୍ମା ମଧ୍ୟ ଏହି ଗସ୍ତରେ ଯିବେ। ବିରାଟଙ୍କୁ ବିଶ୍ରାମ ଦେବା କଥା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଭାରତର ଖତରନାକ ଦ୍ରୁତ ବୋଲର କୁହାଯାଉଥିବା ବୁମରାଙ୍କୁ ଆରାମ ଦିଆଯାଇଛି। ସେହିଭଳି ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବ୍ୟାଟର କେଏଲ ରାହୁଲ ଓ ଶ୍ରେୟସ ଆୟର। ବିରାଟ ଓ ବୁମରାଙ୍କୁ ବିସିସିଆଇ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ବିଶ୍ରାମ ଦେବ। 2025 ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ କେବଳ ଛଅଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି କାରଣ ପାଇଁ ରୋହିତ ଶର୍ମା ଶ୍ରୀଲଙ୍କା ସିରିଜରେ ନଜର ଆସିବେ। ସେହିପରି ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର ଭାରତ କୌଣସି ସିରିଜ ମଧ୍ୟ ଖେଳିବାକୁ ଯାଉଛି। ଚାଲନ୍ତୁ ଜାଣିବା ଟି-20 ସିରିଜର ପ୍ଲେଇଂ 11। ପ୍ରଥମେ ଓପନିଂ କରିବା ପାଇଁ ଆସିବେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। ନମ୍ବର 3ରେ ଆସିବେ ରିଷଭ ପନ୍ତ। ନମ୍ବର 4ରେ ବ୍ୟାଟିଂ କରିବା ପାଇଁ ଆସିବେ ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ଆସିବେ ରିଙ୍କୁ ସିଂ। ନମ୍ବର 6ରେ ବ୍ୟାଟିଂ କରିବା ପାଇଁ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ପାଇଁ ରହିଛନ୍ତି ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ସ୍ପିନ୍ ବୋଲିଂ ପାଇଁ ରହିଛନ୍ତି ରବି ବିଷ୍ଣୋଇ। ପେସ୍ ବୋଲିଂ ପାଇଁ ରହିଛନ୍ତି ଆର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ।